ସେପଟେ ରାଜ୍ୟରେ ଆଉ ୬ ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୃତକଙ୍କ ମଧ୍ୟରେ ୫ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର ଅଛନ୍ତି। ଗଞ୍ଜାମର ୭୦, ୪୦, ୪୨, ୫୪ ଏବଂ ୫୨ ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ ଜଣେ ୫୫ ବର୍ଷୀୟ ମହିଳାଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୯୭କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ୫୯ ଜଣଙ୍କର ଜୀବନ ନେଲାଣି କରୋନା। ରାଜ୍ୟରେ ଆଉ ୬୭୩ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୨୩ ଜିଲ୍ଲାରୁ ୬୭୩ ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ ୪୪୬ ଜଣ ଥିବାବେଳେ ୨୨୭ଟି ଲୋକାଲ କେସ୍ ଅଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ୬୭୩ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ ୨୩୯ ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଓ ଭଦ୍ରକରୁ ୫୮ ଲେଖାଏଁ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। କନ୍ଧମାଳରୁ ୪୪, କୋରାପୁଟରୁ ୪୧, ଜଗତସିଂହପୁରରୁ ୩୬, କଟକରୁ ୩୨ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ୨୮, କେନ୍ଦୁଝରରୁ ୨୪, ବରଗଡ଼ ୨୨, ଗଜପତିରୁ ୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ୧୪, ସୁନ୍ଦରଗଡ଼ ୧୧, ଢେଙ୍କାନାଳରୁ ୧୦ ଜଣଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ମାଲକାନଗିରି, ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁରରୁ ୪ ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ସମ୍ବଲପୁରରୁ ୩, ମୟୂରଭଞ୍ଜରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବାହାରିଛନ୍ତି ୪୦,୦୦୦ରୁ ଅଧିକ ନୂଆ ସଂକ୍ରମିତ। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୧ ଲକ୍ଷ ପାର କରିଛି। ଗତ ୨୪ ଘଣ୍ଟା ଭିତରେ ୪୦,୪୨୫ ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି ୧୧,୧୮,୦୪୩। ୨୪ ଘଣ୍ଟା ଭିତରେ ୬୮୧ ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ କୋରୋନାରେ ମୋଟ ୨୭,୪୯୭ ଲୋକଙ୍କର ମୃତ୍ୟୁ ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ୩,୯୦,୪୫୯ ଚିକିତ୍ସାଧୀନ ଅଛନ୍ତି। ଏବେ ସୁଦ୍ଧା ୭,୮୬,୦୦୦ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଏଠାରେ ଗତ ୨୪ ଘଣ୍ଟା ଭିତରେ ୯,୫୧୮ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ସେହିପରି ଗତ ୨୪ ଘଣ୍ଟା ଭିତରେ ମହାରାଷ୍ଟ୍ରରେ ୨୫୮ ଜଣଙ୍କର ଜୀବନ ନେଇଛି କରୋନା। ଏମାନଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧୧,୮୫୪ରେ ପହଞ୍ଚି ସାରିଛି। ଦିଲ୍ଲୀରେ ୩,୬୨୮ ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ।